କାନ୍ତକବିଙ୍କ ଜନ୍ମଜୟନ୍ତୀ ଉପଲକ୍ଷେ କାନ୍ତକବି ସେବା ସଂଗଠନ ଏବଂ ଏକ ମେଗା ସ୍ୱାସ୍ଥ୍ୟ ଶିବିର। କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କ 135ତମ ଜନ୍ମଜୟନ୍ତୀ ଅବସରରେ ତିହିଡ଼ି ଅଞ୍ଚଳର ଅଗ୍ରଣୀ ସ୍ୱେଚ୍ଛାସେବୀ ସଂଗଠନ କାନ୍ତକବି ସେବା ସଂଗଠନ ତରଫରୁ ତିହିଡ଼ି ବ୍ଲକ ସଦାନନ୍ଦପୁର ପ୍ରାଥମିକ ବିଦ୍ୟାଳୟରେ ଏକ ସ୍ୱାସ୍ଥ୍ୟ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ସ୍ୱାସ୍ଥ୍ୟ ଶିବିର ଭଦ୍ରକ ଆଞ୍ଚଳିକ ଜୁନାନୀ ଗବେଷଣା କେନ୍ଦ୍ରର ବରିଷ୍ଠ ଡାକ୍ତରମାନଙ୍କ ଦ୍ୱାରା ବିଭିନ୍ନ ରୋଗ ବିଷୟରେ ରୋଗୀମାନଙ୍କୁ ଦେଖିବା ସହିତ ମେଡିସିନ ଆଦି ଦିଆଯାଇଥିଲା। ଯେଉଁ ସ୍ୱାସ୍ଥ୍ୟ ଶିବିରରେ ସ୍ଥାନୀୟ ଦୁଇ ଚାରୋଟି ପଞ୍ଚାୟତରୁ ପାଖାପାଖି 200 ଉର୍ଦ୍ଧ୍ୱ ରୋଗୀ ଉକ୍ତ ଶିବିରରେ ଉପସ୍ଥିତ ନେଇ ନିଜ ସ୍ୱାସ୍ଥ୍ୟଗତ ଯେକୌଣସି ସମସ୍ୟାର ସମାଧାନ କରାଇଥିଲେ। କାନ୍ତକବି ସେବା ସଂଗଠନ ଏହି ସ୍ୱାସ୍ଥ୍ୟ ଶିବିରଟାକୁ ତିହିଡ଼ି ଥାନାର ଆଇଆଇସି ତପନ କୁମାର ପ୍ରଧାନ ଏବଂ ଗୁଆମାଳ ପଞ୍ଚାୟତର ସରପଞ୍ଚ ମାମିନା ଜେନା ଉଦ୍ଘାଟନ କରିଥିଲେ ଓ ସଂଗଠନର ଉପଦେଷ୍ଟା ମଣ୍ଡଳୀର ସାର୍ ଶ୍ରୀଯୁକ୍ତ ଭରତ ଚନ୍ଦ୍ର ବାରିକ, ଶିକ୍ଷକ ପ୍ରଫୁଲ୍ଲ ସାହୁ, ଶିଶୁ ମନ୍ଦିର ପ୍ରଧାନ ଗୁରୁଜୀ ଗଣେଶ ରାଉତ, ସଭାପତି ପରମାନନ୍ଦ ପାଢ଼ୀ, ଉପସଭାପତି ଦୀନବନ୍ଧୁ ସ୍ୱାଇଁ, ସମ୍ପାଦକ ରଞ୍ଜନ କୁମାର ଶୁକ୍ଳ, ଗୁଆମାଳ ପଞ୍ଚାୟତର ଆଦର୍ଶ ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ସନାତନ ଜେନା, ସମାଜସେବୀ ଶଶିକାନ୍ତ ରାଉଳ, ଦୀପ୍ତି ସୁନ୍ଦର ରାୟ, ଯୁବ ସାମ୍ବାଦିକ ଚନ୍ଦ୍ରକାନ୍ତ ବାରିକ ଏବଂ ସଦାନନ୍ଦରପୁର ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ସାର୍ ଦୁର୍ଗା ସାର୍, ବୁଲୁ ସାର୍ମାନଙ୍କ ସହଯୋଗରେ କାର୍ଯ୍ୟକ୍ରମଟି ଅତି ଶାନ୍ତି ଶୃଙ୍ଖଳାର ସହିତ ପରିଚାଳନା ହୋଇଥିଲା। ଭଦ୍ରକରୁ ପୁନିଲ କୁମାର ସାମନ୍ତଙ୍କ ରିପୋର୍ଟ, ଆପଣଙ୍କ ଖବର।
କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କ 135ତମ ଜନ୍ମଜୟନ୍ତୀ ଉପଲକ୍ଷେ ବିଶାଳ ସ୍ୱାସ୍ଥ୍ୟ ଶିବିର ତ ମୋ ପଞ୍ଚାୟତରେ ସଦାନନ୍ଦପୁର ସ୍କୁଲରେ ଯେଉଁ ସ୍ୱାସ୍ଥ୍ୟ ଶିବିରଟି ହେଇଛି, ସେଥିପାଇଁ ମୁଁ ଯେଉଁ ମାନେ କର୍ମକର୍ତ୍ତାମାନଙ୍କୁ ସ୍ୱାଗତ ଏବଂ ଅଭିନନ୍ଦନ ଜଣାଉଛି। ଏବଂ ଅଞ୍ଚଳରେ ଯାହା ମାନେ ଅବହେଳିତ ଲୋକ ଯେଉଁମାନେ ରହିଯାଉଛନ୍ତି, ସେମାନଙ୍କୁ ସ୍ୱାସ୍ଥ୍ୟଗତ ସମସ୍ୟା ଯାହା ହେଉଛି, ଏଠି ମାନେ ସରକାରଙ୍କ ମାଧ୍ୟମରେ ସେମାନଙ୍କୁ ଉପକାରିତା ହେଇପାରୁଛନ୍ତି। ସେଥିପାଇଁ ମୁଁ ସଂଗଠନର ସମ୍ପାଦକ ଏବଂ ସମସ୍ତଙ୍କୁ ସ୍ୱାଗତ।
ଅଧିକ ଖବର ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ।